ରାଜ୍ୟ ସରକାରବଢ଼ାଇଲେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା, ବୃଦ୍ଧି ହେଲା ଏତେ ଟଙ୍କା। ଯଦି ଆପଣ ଜଣେ ଅଙ୍ଗନବାଡ଼ି କର୍ମଚାରୀ ଅଟନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ଖୁସି ଖବର।
ରାଜ୍ୟ ସରକାରଙ୍କ ତରଫରୁ ଏବେ ଏବେ ଜାରି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା।
ଅଙ୍ଗନବାଡ଼ି କର୍ମୀ ଭତ୍ତା ପାଇବା ସହିତ ଅନ୍ୟାନ୍ୟ ସୁବିଧା ପାଇବାକୁ ଯାଉଛନ୍ତି, ଯାହା ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି ହେଲା।
ଦରମାରେ ବୃଦ୍ଧି ହୋଇଛି। କେତେ ଟଙ୍କା ବୃଦ୍ଧି ହୋଇଛି? କ'ଣ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଖବର।
ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।
ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।
ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଡେଟ୍ରେ କ'ଣ ଅପଡେଟ୍ ରହିଛି ଜାଣିବା।
ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଅଙ୍ଗନବାଡ଼ି କର୍ମୀକୁ ଆର୍ଥିକ ଶୋଷଣ
କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ଯୋଜନା ଗୁଡ଼ିକର ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି, ଆପଣମାନେ ଡେଲି ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରୁ। ଖୁସି ଖବର, ରାଜ୍ୟ ସରକାରବଢ଼ାଇଲେ ଦରମା। ମହିଳା ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟିକାଙ୍କୁ ଏଣିକି ମିଳିବ ଅଧିକ ଦରମା। ଯଦି ଆପଣଙ୍କ ପରିବାରର କୌଣସି ମହିଳା ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟିକା ଭାବରେ କାମ କରୁଛନ୍ତି, ତେବେ ସରକାର ସେମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଏକ ଐତିହାସିକ ନିଷ୍ପତ୍ତିରେ ସରକାର ସେମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ ଏବେ ମାସିକ ଅଧିକ ଦରମା ପାଇବେ। ଏହି ବିକାଶ ଯାହା କର୍ମୀ ଏବଂ ସହାୟିକାଙ୍କ ମୁହଁରେ ଖୁସି ଏବଂ ଉତ୍ସାହ ଆଣିଦେଇଛି। ଏହି ଦରମା ବୃଦ୍ଧିର ଲାଭ କେବଳ ଗୋଆ ରାଜ୍ୟ ମଧ୍ୟରେ ଥିବା କର୍ମଚାରୀମାନଙ୍କୁ ମିଳିବା। ଏହି ନିଷ୍ପତ୍ତି ବିଶେଷ ଭାବରେ ଗୋଆ ସରକାର ନେଇଛନ୍ତି। ମହିଳା ଏବଂ ଶିଶୁ ବିକାଶ ନିର୍ଦ୍ଦେଶାଳୟ ଦ୍ୱାରା ଜାରି ଏକ ଆଦେଶ ଅନୁଯାୟୀ ସଂଶୋଧିତ ସମ୍ମାନ ଢାଞ୍ଚା 2026 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପକୁ ତୃଣମୂଳ ସ୍ତରରେ କାର୍ଯ୍ୟରତ ମହିଳା କର୍ମଚାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କର ଅମୂଲ୍ୟ ଅବଦାନକୁ ସମ୍ମାନିତ କରିବା ଦିଗରେ ଏକ ଅର୍ଥପୂର୍ଣ୍ଣ ପଦକ୍ଷେପ ଭାବରେ ପ୍ରଶଂସା କରାଯାଉଛି। ପ୍ରତ୍ୟେକ ରାଜ୍ୟରେ ପର୍ଯ୍ୟାୟକ୍ରମେ ଏଇଭଳି ନିଷ୍ପତ୍ତି ନିଆଯାଉଛି। ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ପୂର୍ବ 2021 ବ୍ୟବସ୍ଥା ତୁଳନାରେ ନୂଆ ଗଠନ ଏକ ଯଥେଷ୍ଟ ଆର୍ଥିକ ବୃଦ୍ଧି ପ୍ରଦାନ କରେ। ପୂର୍ବ ଦରମା ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ମାସରେ 4500 ଟଙ୍କା ପାଉଥିଲେ, କେନ୍ଦ୍ରରୁ 2700 ଏବଂ ରାଜ୍ୟରୁ 1800 ଟଙ୍କା ପାଉଥିଲେ। ନୂଆ ପ୍ରାରମ୍ଭିକ ଦରମା ସମ୍ମାନ ରାଶି ସର୍ବନିମ୍ନ 15,000କୁ ବୃଦ୍ଧି କରାଯାଇଛି। ସର୍ବାଧିକ ସମ୍ଭାବନା ଅଭିଜ୍ଞତା ବର୍ଷ ଏବଂ ଚାକିରିର ଅବଧି ଉପରେ ନିର୍ଭର କରି ମାସିକ ଦରମା ଏବେ 23,000 ଟଙ୍କା ପର୍ଯ୍ୟନ୍ତ ଯାଇପାରିବ। କାର୍ଯ୍ୟାନ୍ୱୟନ ଏବଂ ଯୋଗ୍ୟତା କାର୍ଯ୍ୟକାରୀ ତାରିଖ ସଂଶୋଧିତ ଦରମା ଗଠନ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଆଞ୍ଚଳିକ ପରିସର ଏହି ନିର୍ଦ୍ଦିଷ୍ଟ ବୃଦ୍ଧି କେବଳ ଗୋଆ ରାଜ୍ୟ ମଧ୍ୟରେ ନିୟୋଜିତ ଶ୍ରମିକ ଏବଂ ସହାୟିକାମାନଙ୍କ ପାଇଁ। କର୍ତ୍ତୃପକ୍ଷ ଅର୍ଥ ବିଭାଗ ଏବଂ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ମହିଳା ଏବଂ ଶିଶୁ ବିକାଶ ନିର୍ଦ୍ଦେଶାଳୟ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ମାନ ରାଶିରେ ଏକ ଯଥେଷ୍ଟ ବୃଦ୍ଧି ହାର ନୂଆ ସମ୍ମାନମୂଳକ ଗଠନ ମାଧ୍ୟମରେ ଗୋଆ ସରକାର ଏକ ଅଧିକ ବ୍ୟବହାରିକ ଏବଂ ସେବାମୁଖୀ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି, ଯାହା 2021ରେ ପ୍ରତିଷ୍ଠିତ ପୂର୍ବ ବ୍ୟବସ୍ଥାକୁ ପ୍ରଭାବଶାଳୀ ଭାବରେ ବଦଳାଇଛନ୍ତି। ସରକାରଙ୍କ ଏହି ସଂଶୋଧନ କେବଳ ଆର୍ଥିକ ଅଭିବୃଦ୍ଧି ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରେ ନାହିଁ, ବରଂ ଅଭିଜ୍ଞତା ଏବଂ ଚାକିରିର ଅବଧି ଆଧାରରେ ପ୍ରୋତ୍ସାହନ ପ୍ରଦାନ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ଭାବରେ ମଧ୍ୟ ଦେଖାଯାଏ। ଏହା ବ୍ୟତୀତ ରାଜ୍ୟପାଳଙ୍କ ନାମରେ ଜାରି କରାଯାଇଥିବା ଏହି ନିର୍ଦ୍ଦେଶ ଅର୍ଥ ବିଭାଗରୁ ଆବଶ୍ୟକ ଅନୁମୋଦନ ପାଇଛି, ଯାହାଦ୍ୱାରା ଏହାର ପ୍ରଶାସନିକ ଦୃଢ଼ତା ଏବଂ ସ୍ୱଚ୍ଛତା ସୁନିଶ୍ଚିତ ହୋଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତି। ଗୋଆ ବଜେଟ୍ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ଡିଡିଆର୍ ପ୍ରମୋଦ ସାୱନ୍ତ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସମୟସୀମା ମଧ୍ୟରେ ନିଜର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରି ରାଜ୍ୟ ସରକାର ଏହାର ତୃଣମୂଳ ସ୍ତରୀୟ କର୍ମଚାରୀଙ୍କ କଲ୍ୟାଣ ପାଇଁ ନିଜର ଗମ୍ଭୀରତା ଏବଂ ପ୍ରତିବଦ୍ଧତାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ଶିଶୁ ପୁଷ୍ଟିସାର, ପ୍ରାରମ୍ଭିକ ଶୈଶବ ଶିକ୍ଷା ଏବଂ ମହିଳା ସ୍ୱାସ୍ଥ୍ୟ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ପାଳନ କରନ୍ତି। ନୂଆ ଦରମା କେତେ ହେବ? ପୂର୍ବରୁ ଗୋଆର ଅଙ୍ଗନବାଡ଼ି କର୍ମୀମାନେ ମାସିକ 4500 ଟଙ୍କା ପାଉଥିଲେ। ଏହି ପରିମାଣରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2700 ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 1800 ଅବଦାନ ଥିଲା। ଏବେ ରାଜ୍ୟ ସରକାର 10,500 ପର୍ଯ୍ୟନ୍ତ ଅତିରିକ୍ତ ପରିମାଣର ଅବଦାନ ଦେବେ।